ଭୁବନେଶ୍ୱରର ଏକ ଉଚ୍ଚ ଶିକ୍ଷାନୁଷ୍ଠାନରେ ଜଣେ ଛାତ୍ର ରାଗିଂର ଶିକାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଛାତ୍ରଙ୍କୁ ଡ୍ରଗ୍ସ ସେବନ ଏବଂ ନଗଦ 2 ଲକ୍ଷ ଟଙ୍କା ଦେବା ପାଇଁ ବାଧ୍ୟ କରାଯାଇଥିଲା। ହେଲେ ଛାତ୍ର ଜଣକ ଏପରି କରିବାକୁ ମନା କରିବାରୁ କଲେଜର ସିନିୟରମାନେ ତାଙ୍କୁ ଅକଥନୀୟ ମାଡ଼ ମାରିବା ସହ ପାଇଖାନା ଚଟାଣ ଚଟାଇଥିବା ଭଳି ସେ ସଙ୍ଗୀନ ଅଭିଯୋଗ କରିଛନ୍ତି।
କି ମୋତେ ଟଏଲେଟ୍ ରୁମ୍ରେ ପୁରେଇକି ଜଣେ ସିନିୟର ଆଉ ଜଣେ ମୋ କ୍ଲାସମେଟ୍ ମୋତେ ବହୁତ ମାରିଛନ୍ତି, ବହୁତ ନିର୍ଯାତନା ଦେଇଛନ୍ତି, ମୋତେ ବହୁତ ହ୍ୟୁମିଲେଟ୍ କରିଛନ୍ତି, ତା ରେକର୍ଡିଂ କରିଛନ୍ତି। ମୋତେ କଲେଜ ଆସିବାକୁ ଦଉନାହାନ୍ତି 2 ସପ୍ତାହ ହେଲାଣି। ଧମକେଇକି ପଇସା ମାଗୁଛନ୍ତି ମୋଠୁ। ମୋତେ ଧମକେଇ ରଖିଛନ୍ତି, କହୁଛନ୍ତି ତତେ ମାରିଦେବୁ, ତୁ ସୁଇସାଇଡ୍ କରେ, ନହେଲେ ଆମେ ତତେ ମାରିଦେବୁ। ହଇରାଣ କରୁଛନ୍ତି। ତାପରେ ସେମାନେ ମୋଠୁ ପଇସା ମାଗୁଛନ୍ତି କି ତୁ ଆମେ ତତେ ମାରିଛୁ, ତୁ ସେ ଇଏ କରିଛୁ, ସେ ଝିଅକୁ ଏମିତି ଆବ୍ୟୁଜ୍ କରିଛୁ, ଇଏ କରିଛୁ, ତୁ ଏଇକ୍ଷଣା ଆମକୁ ପଇସା ଦେ। ମୋ ମୁହଁକୁ ନେଇକି କାନ୍ଥରେ ପିଟିବାକୁ ଚେଷ୍ଟା କରିଛନ୍ତି, ବେସିନରେ ମୁହଁ ପୁରେଇବାକୁ ଚେଷ୍ଟା କରିଛନ୍ତି, ଟଏଲେଟ୍ ଲାଟ୍ରିନରେ ପୁରେଇବାକୁ ଚେଷ୍ଟା କରିଛନ୍ତି, ଫ୍ଲସ୍ ମାରିଛନ୍ତି, କହିଛନ୍ତି ତୁ ସେ ପାଣି ପିଇ। ତାକୁ ସେମାନେ ଫୋନରେ ରେକର୍ଡିଂ କରିଛନ୍ତି, ତଳ ଚଟେଇବାକୁ ଚେଷ୍ଟା କରିଛନ୍ତି, ମୋତେ ସବୁ ମାରିଛନ୍ତି, ମୁଣ୍ଡ ଉପରେ ଗୋଡ଼ ଦେଇଛନ୍ତି, ସବୁ ମୋତେ ବହୁତ କିଛି କରେଇଛନ୍ତି ସେ ଟଏଲେଟ୍ ଭିତରେ। କଲେଜର ସିସିଟିଭିରେ କ୍ୟାପଚର ହେଇଛି କି ସେମାନେ ମୋତେ ନେଇକି ଟଏଲେଟ୍ ଯାଉଛନ୍ତି ଆଉ ଘଣ୍ଟାଏ 2 ଘଣ୍ଟା ପରେ ସେମାନେ ବାହାରୁଛନ୍ତି। ସେ ଘଣ୍ଟାଏ 2 ଘଣ୍ଟା କ'ଣ କରୁଥିଲେ, ସେଇଟା ଏଇକ୍ଷଣା କଲେଜ ଦେଖିବା କଥା।
କେବଳ ସେତିକି ନୁହେଁ, ଗତ 24 ତାରିଖରେ ଛାତ୍ର ଜଣକ କ୍ଲାସରେ ବସି ପାଠ ପଢୁଥିବା ସମୟରେ ଜଣେ ସିନିୟର ତାଙ୍କୁ ଡାକି ନେଇ କଲେଜର ଦ୍ୱିତୀୟ ମହଲାରେ ଥିବା ଶୌଚାଳୟକୁ ନେଇଯାଇ ସେଠାରେ ନିସ୍ତୁକ ମାଡ଼ ମାରିବା ସହ ପାଇଖାନା ପ୍ୟାନ୍ ଭିତରେ ତାଙ୍କ ମୁହଁକୁ ଭର୍ତ୍ତି କରାଇ ଦେଇଥିଲେ। ଏହାସହ ତାଙ୍କ ଛାତି, ପେଟ, ବେକ ଏବଂ ଆଣ୍ଠୁକୁ ନିସ୍ତୁକ ଭାବରେ ମାଡ଼ ମାରିଥିଲେ। ଶେଷରେ ତାଙ୍କୁ ଉଲଗ୍ନ କରିବା ସମୟରେ ହାଉସ୍ କିପିଂ ଷ୍ଟାଫ୍ ଆସିଯିବାରୁ ତାହା ସମ୍ଭବ ହୋଇପାରିନଥିଲା।
ଗତ 24 ତାରିଖ ଦିନ ତାକୁ ମାରିଛନ୍ତି କଲେଜ ଭିତର ଟଏଲେଟରେ। ଦିଟା ପିଲା, ତାର ସିନିୟର ଆଉ ତା କ୍ଲାସମେଟ, ତା ମୁଣ୍ଡକୁ ମୋଡ଼ିକି ଟଏଲେଟ ଭିତରେ ପୁରେଇଛନ୍ତି, ତାକୁ ଆସଲ୍ଟ କରିଛନ୍ତି, ତାକୁ ଲଙ୍ଗଳା କରିବାକୁ ଚେଷ୍ଟା କରିଛନ୍ତି, ତାକୁ ବହେ ବାଡେଇଛନ୍ତି 2 ଘଣ୍ଟା। ଭିଡ଼ିଓ କରିଛନ୍ତି। ସେ ବାଡେଇବାର ଯୋଉ ଭିଡ଼ିଓ ଗୁଡାକ ସବୁ କରିଛନ୍ତି, ତାକୁ କହିଛନ୍ତି ଆମେ ତୋର ଏଆଇ ଫେସ୍ କରିକି ତାକୁ ପୁରା ପୁରା ବୁଲେଇବୁ, ଗୋଟେ ରେପିଷ୍ଟ ଲେଖିକି ତୋ ନାଁରେ ପଠେଇବୁ, କାହିଁକି ନା ତୁ ଆମ କଥା ମାନିନୁ, ଆମେ ଯାହା ଡିମାଣ୍ଡ କରିଛୁ ଆମେ ତାକୁ ତୁ ଦେଇନୁ।
ଏହି ସମ୍ପର୍କରେ ଯେତେବେଳେ କଲେଜର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା, ସେତେବେଳେ ସେମାନେ ଏହାକୁ ପିଲା ଖେଳ ଭାବି ଆପୋଷ ସମାଧାନ କରିବା ପାଇଁ କହିଥିଲେ। କିନ୍ତୁ କଲେଜର କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ଶୁଣିବା ପରେ ଅଭିଭାବକ ଉତ୍କ୍ଷିପ୍ତ ହୋଇ ପିପିଲି ଥାନାରେ ମାମଲା ଦାୟର କରିଥିଲେ। ଦାୟର ହୋଇଥିବା ମାମଲାର ଗମ୍ଭୀରତାକୁ ହୃଦୟଙ୍ଗମ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।